କଂଗ୍ରେସ ଏବେ ଅଣ୍ଟା ସଳଖିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଗତ ନିର୍ବାଚନରେ ଦଳର ଶୋଚନୀୟ ବିପର୍ଯ୍ୟୟ ଘଟିଥିଲା। ଏବେ ଦଳକୁ କିଭଳି ଭାବରେ ଆଗକୁ ନେବାକୁ ହେବ ସେ ନେଇ ଆଲୋଚନା କରିବାକୁ ଆଜି କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଆଇସିସି, ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଛାଡ଼ି ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ବିଦା କରିଛି। ପିସିସି କମିଟିକୁ ଭାଙ୍ଗି ଦିଆଯାଇଛି। ଏଣୁ ଗତ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହୋଇ ବିଧାୟକ ଓ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଓ ଯେଉଁମାନେ ପରାଜିତ ହୋଇଛନ୍ତି, ସେମାନଙ୍କୁ ଡାକି ବୈଠକ କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ ଦଳର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଇଁ ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଅକ୍ଟୋବର 15ରୁ 25 ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକୁ ନେଇ ଆଲୋଚନା କରାଯାଇଥିଲା।
ଜୟନ୍ତୀ ପାଳନ କରାଯିବ। ତୃତୀୟ, ମେମ୍ବରସିପ୍ ଆକ୍ଟ ଆରମ୍ଭ ହେବ। ଚତୁର୍ଥ, ଜିଲ୍ଲା କମିଟି, ପିସିସି ମେମ୍ବର ବଛାଯିବ। ଏହିସବୁ କାର୍ଯ୍ୟକ୍ରମ କରି ଆମେ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସହିତ ମିଶି ସଂଗଠନକୁ ସୁଦୃଢ଼ କରିବୁ। ବ୍ଲକ ସ୍ତରୀୟ ଘେରାଉ କରିବି, ଜିଲ୍ଲା ସ୍ତରୀୟ ଘେରାଉ କରିବୁ। ଦରଦାମ ଯେଉଁ ବଢ଼ିଛି ତାପରେ ଲୋକଙ୍କୁ ବୁଝେଇବୁ। ଗାନ୍ଧୀଙ୍କ ଆଦର୍ଶ ନୀତି ଜନସାଧାରଣଙ୍କ ପାଖେ ନେଇ ପହଞ୍ଚେଇବୁ। ଗୋପବନ୍ଧୁ ମାନେ ଦଳର ରାଜ୍ୟର ସଭାପତି ଥିଲେ, ତାଙ୍କ ଆଦର୍ଶକୁ ଲୋକଙ୍କ ପାଖେ ପହଞ୍ଚେଇବୁ।
ନିର୍ଯାସ ଏହା ବାହାରିଲା, ଇଏ ସାଙ୍ଗଠନ କେବଳ ଆମର ଗତ ନିର୍ବାଚନରେ ଯେଉଁମାନେ ଆସେମ୍ବଲିରେ ପ୍ରାର୍ଥୀ ହେଇଥିଲେ ଏବଂ ପାର୍ଲାମେଣ୍ଟରେ ପ୍ରାର୍ଥୀ ହେଇଥିଲେ, ସେଇମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା। କାରଣ ବର୍ତ୍ତମାନ ପିସିସି ଡିଜଲ୍ଭ ହେଇଛି ଏବଂ ଡିସିସି, ବ୍ଲକ ସବୁ ମଧ୍ୟ ଡିଜଲ୍ଭ। ଏହା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ମହାତ୍ମା ଗାନ୍ଧୀଙ୍କ 150 ବର୍ଷର ଜନ୍ମତିଥିର କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଆଜି ସବୁ ଆମ ନେତୃମଣ୍ଡଳୀକି ଡାକିଥିଲୁ। ଅକ୍ଟୋବର 2ରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କିପରି ଭାବରେ କଂଗ୍ରେସ ଦଳ ତରଫରୁ କରାଯିବ, ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରାଗଲା। 2 ତାରିଖ ଦିନ ରାଜ୍ୟ ସ୍ତରରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ ଏବଂ ପରବର୍ତ୍ତୀ ସମୟରେ 9 ତାରିଖ ସୁଦ୍ଧା ସବୁ ଜିଲ୍ଲା ସ୍ତରରେ ଗାନ୍ଧୀ ଜୟନ୍ତୀ ମଧ୍ୟ ପାଳନ କରାଯିବ। ସେଥିରେ ପଦଯାତ୍ରା ହେବ, ସଭା ହେବ ଏବଂ ଗାନ୍ଧୀବାଣୀର ପ୍ରଚାର କରାଯିବ। ଏହା ଛଡ଼ା ମଧ୍ୟ ଆମର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ଅକ୍ଟୋବର ମାସରୁ ସଭ୍ୟ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ। ଏତଦ୍ ବ୍ୟତୀତ ଆମ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୋନ୍ରେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କାର୍ଯ୍ୟକାରୀ କରାଯିବ ଏବଂ ସମଗ୍ର ଦେଶରେ ବର୍ତ୍ତମାନ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ସେ ବିଷୟରେ ଆଲୋଚନା ଚକ୍ର ହେବ, ଜନସଚେତନତା ମଧ୍ୟ ସୃଷ୍ଟି କରାଯିବ। ଦଳକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଯେଉଁ ନେତା କି ବ୍ୟକ୍ତି ଦଳ ବିରୁଦ୍ଧରେ କି ଦଳର ନେତୃତ୍ୱ ବିରୁଦ୍ଧରେ ଟିଭି ବା ଖବରକାଗଜକୁ ଯିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଳକୁ ସକ୍ରିୟ ଆହୁରି ସଚେତନତା ସୃଷ୍ଟି କରିବା ପାଇଁ ସବୁ ନେତୃମଣ୍ଡଳୀ ତାଙ୍କର ମତବ୍ୟକ୍ତ କରିଥିଲେ।
ଦରଦାମକୁ ନେଇ କିଛି ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରାଯିବ କି?
କୁହାଗଲା ପା, ଦଳ ଦେଶରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ସେ ବିଷୟରେ ବିଭିନ୍ନ ସ୍ଥାନରେ ସଭା ହେବ, ଆଲୋଚନା ଚକ୍ର ହେବ ଏବଂ ଜନସାଧାରଣଙ୍କ ସମ୍ମୁଖରେ ତାକୁ ସ୍ଥାପନ।
ସେ ଯାହା କହୁଛି, ଗୋଟେ ନୂଆ ଟିମ୍ କ'ଣ ଗଠନ କରାଯିବ?
ନୂଆ
ଟିମ୍ ନିରଞ୍ଜନ ତା ନାଁ ଦିଆଯାଇଛି ସାର୍, କ'ଣ ସେ ଟିମ୍ ରହିବେ ସେ ଲୋକମାନେ?
ଟିମ୍ ନିରଞ୍ଜନ ଦିଆଯାଇନି, ଟିମ୍ କଂଗ୍ରେସ ଦିଆଯାଇଛି। ସେଠି ପିସିସି ନୂତନ ଭାବରେ ଗଠନ କରାଯିବ, ଜିଲ୍ଲା କଂଗ୍ରେସ କମିଟି ହେବ, ବ୍ଲକ କଂଗ୍ରେସ କମିଟି ହେବ। ଆମର ଯେତେ ପ୍ରକାର କମିଟି ସଂଗଠନ ଯାହା ଅଛି, ସବୁ ଡିଜଲ୍ଭ କରିଦିଆଯିବ।
ସାର୍, ଆଉ ବିଜେପୁର ନିର୍ବାଚନ ପାଇଁ କିଛି ଆଲୋଚନା?
ବିଜେପୁର ବିଷୟ ମଧ୍ୟ ଆଲୋଚନା ହେଇଛି। ବିଜେପୁର ବିଷୟରେ ଆମର ଅପୋଜିସନ ନେତାଙ୍କ ନେତୃତ୍ୱରେ ଗୋଟିଏ କମିଟି ଗଠନ କରାଯାଇଛି। ସେ କମିଟି ତାଙ୍କର ପ୍ରଥମ ବୈଠକ ବସି ସାରିଛନ୍ତି ଏବଂ ସେ କମିଟିର ମତାମତ ଜାଣିଲା ପରେ ପିସିସି ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
କ'ଣ ରହିବ ରଣନୀତି? ଯେହେତୁ ଆଗରୁ ବିଜେଡ଼ି, ଯେହେତୁ ଆପଣଙ୍କ ବି ଥିଲେ, କିନ୍ତୁ
ରଣନୀତିଟା କ'ଣ ଆରମ୍ଭ ନଉନୁ ଆପଣ ରଣନୀତିଟା ଖବରକାଗଜରେ କହିଦେବୁ।
କାହାକୁ କାହାକୁ ଦାୟିତ୍ୱ ଦିଆଯିବ ସେଠି ବୋଲି ସ୍ଥିର କରାଯାଇଛି?
କୁହାହେଇଛି ପରା, ତାଙ୍କ ନେତୃତ୍ୱରେ ଗଠନ କରାହେଇଛି କମିଟି। ମୁଖ୍ୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବିଜେପୁରରେ ଦାୟିତ୍ୱ ଦିଆଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।